ତା ସିଟ୍ 12ଟା ଖାଲି, ଆଙ୍କ ବିଜେପି କର୍ମୀ ବସିଲେ। ପ୍ରବାସୀ ଓଡ଼ିଆ ବା ଭାରତୀୟ ନାଁରେ ଓଡ଼ିଶାରୁ 750 କୋଟି ଟଙ୍କା ଖର୍ଚ୍ଚ କରିଦେଲ। ନରେନ୍ଦ୍ର ମୋଦିକି ଧନ୍ୟବାଦ, ସିଏ ଆସିଥିଲେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ମହୋଦୟା ଦ୍ରୌପଦୀ ମୁର୍ମୁ ଆସିଥିଲେ, ତାଙ୍କୁ ଧନ୍ୟବାଦ। ଗୁଡ଼େ ସେଣ୍ଟର ମନ୍ତ୍ରୀ ଆସିଥିଲେ, ମୋହନ ମାଝୀକି ଧନ୍ୟବାଦ। କିନ୍ତୁ ମୋର ଦୁଃଖର ସୀମା ନାହିଁ, ଜଣେ ଓଡ଼ିଆ ହିସାବରେ, ଓଡ଼ିଶାର ଜଣେ ନାଗରିକ ହିସାବରେ, ଜଣେ ସିନିୟର ସିଟିଜେନ୍ ହିସାବରେ ନରେନ୍ଦ୍ର ମୋଦିଙ୍କ ପାଖେ ମୋର ଦାବି, ହେ ମୋଦି, ଏତେ ଉପହାସ ଆମ ଓଡ଼ିଶା ପାଇଁ କାହିଁ? 12ଟା ଏମ୍ପି ପାଇଲ ବିହାର, 52,000 କୋଟି ଦେଲ। 14ଟା ଏମ୍ପି ପାଇଲ ଆନ୍ଧ୍ର, 71,000 କୋଟି ଟଙ୍କା ଦେଲ। 20 ଏମ୍ପି ପାଇଛ ଓଡ଼ିଶାରୁ, ଆଜି ପ୍ରଧାନମନ୍ତ୍ରୀ ବୋଲି ପତିଆରା କରି ବୁଲୁଛ ବିଶ୍ୱରେ, ପତିଆରା ଭାଷଣ ଦଉଛ, କାଙ୍ଗାଳ କରିକି ଭାରତବାସୀକି। ଶିଳ୍ପ ବିକ୍ରି କରି, ମାଇନିଂ ବିକ୍ରି କରି, କ୍ରୋମ୍ ବିକ୍ରି କରି, ବକ୍ସାଇଟ୍ ବିକ୍ରି କରି, ଏରୋଡ୍ରମ୍ ବିକ୍ରି କରି ବିରାଟ ପ୍ରଧାନମନ୍ତ୍ରୀ ତମେ ଦେଖାଉଛ। ଆମେ ଦାବି କଲୁ, ଛତିଶଗଡ଼ ମହାନଦୀ ପାଣି ରୋକିଲା। ମୁଁ ଏଇନା ଆସୁଛି ଦୟା କୂଳରୁ, ଟୋପେ ପାଣି ନାହିଁ ଦୟାରେ, ଭାର୍ଗବୀରେ ନାହିଁ, ଗଙ୍ଗୁଆରେ ନାହିଁ, ମହାନଦୀରେ ପାଣି ନାହିଁ। ଆମେ କହିଲୁ 20,000 କୋଟି ଟଙ୍କା ଏଷ୍ଟିମେଟ୍ ହେଇଛି, ତଳେ ଯଦି ବନ୍ଧଟେ ପଡ଼ିଯିବ, ଆମ ପାଣି ଯେଉଁଗୁଡ଼ାକ ସମୁଦ୍ରକୁ ପଳାଉଛି, ନଷ୍ଟ ହେଉଛି, ସେ ପାଣି ମୁନାକରେ ଆମେ ଚାଷ କରିବୁ, ପିଇବୁ, ଶିଳ୍ପରେ ଲଗେଇବୁ। ହେଇପାରିଲାନି। ପ୍ରବାସୀ ଓଡ଼ିଆ ବା ଭାରତୀୟ ନାଁରେ ଓଡ଼ିଶାରୁ 750 କୋଟି ଟଙ୍କା ଖର୍ଚ୍ଚ କରିଦେଲ। ଆଉ ସେ ହୋଟେଲ ବୁକ୍ କରିଥିଲେ 7,500, 7,000 ରୁମ୍ ବୁକ୍ କରିଥିଲେ, 2,500 ହେଇଛନ୍ତି ପ୍ରବାସୀ ଭାରତୀୟ। ବର୍ବାଦ। ଗାଡ଼ି ଗୁଡ଼ା ବୁକ୍ ହେଇଥିଲା, ବର୍ବାଦ। ମୁଁ କାଲି ଯାଇଥିଲି ଆମର ଏକାମ୍ର କାନନ ଫୁଲ ଏକ୍ଜିବିସନ୍, ପ୍ରବାସୀ ଭାରତୀୟ ସେଠି ହେଉଛନ୍ତି 20ଟା 25ଟା ଶହ। ଆମ ଭୁବନେଶ୍ୱର ଝିଅ ପୁଅ ଫଟୋ ନିଅ, ଆମେ ଉଠେଇକି ଆଣିଛୁ। କାଲି ଆମେ ଯାଇଥିଲୁ ଆମର ଖଣ୍ଡଗିରି ତଳେ, ସେଇଟା ହେଉଛି କ'ଣଟି ପିକନିକ୍ ପାଇଁ, ଜୟଦେବ ବାଟିକା। ସେଠି ସବୁ ଓଡ଼ିଶାର, ଭୁବନେଶ୍ୱରର 10ଟା ନା 20ଟା ପ୍ରବାସୀ ଭାରତୀୟ। ପୁରୀ ଯାଇଥିଲି, 150 200। ଆମ ଏରିଆ ଆମେ ବୁଲୁଛୁ, ଦୁଃଖଦାୟକ ଘଟଣା। କାଲି ଆମର ରାଜରାଣୀ ଫେଷ୍ଟିଭାଲ ଆଙ୍କ ପାଇଁ ହେଇଥିଲା, 20ଟା ଲୋକ। ଯେଉଁଠି ଫଙ୍କସନ୍ ହେଉଥିଲା ଜନତା ମଇଦାନ, ତା ସିଟ୍ 12ଟା ଖାଲି, ଆଙ୍କ ବିଜେପି କର୍ମୀ ବସିଲେ। ଏତେ କଲର୍, ଏତେ ଲାଇଟ୍, ଏତେ ସଫା, 50,000 ଗରିବ ଛୋଟ କ୍ଷୁଦ୍ର ବ୍ୟବସାୟୀକି ଉପାସ ରଖିଛ ଆଜ୍ଞା। ବଡ଼ ଦୁଃଖର ବିଷୟ, ଆମେ ସମସ୍ତେ ମର୍ମାହତ। ହେ ପ୍ରଧାନମନ୍ତ୍ରୀ, ଏତେ ପଇସା ବର୍ବାଦ କଲ ଆମର ରାଜ୍ୟର। ଆମ ମୋହନ ମାଝୀ ଭଲ ଲୋକଟିଏ, ନିରୀହ ଲୋକଟିଏ, ଆଦିବାସୀ ଲୋକଟିଏ, ଅନେଷ୍ଟ ଲୋକଟିଏ, ତାକୁ ଚିପିଦେଲ, ଚିପିଦେଲ ତାକୁ। ସେ କଥା ଛାଡ଼, ତମ ପେଡ଼ିରୁ ଦଉନ। 20 ଏମ୍ପି ଆମେ ଦେଇଛୁ, 20,000 କୋଟି ଦେଇଦିଅ, ମହାନଦୀ ତଳେ ବନ୍ଧ ପଡ଼ିଯାଉ, ଓଡ଼ିଶା ଲୋକ ବଞ୍ଚନ୍ତୁ, ତାହେଲେ ଭଲ ହବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।